फाइनल्स में आए हैं। इतने बड़े बड़े नाम होने के बावजूद साउथ अफ्रीका कभी फाइनल नहीं खेली, आज पहला फाइनल आ रहे हैं। पूरी दुनिया यही चाहती है कि वो साउथ अफ्रीका ये फाइनल जीते।
ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଉ ଅଳ୍ପ ସମୟ ପରେ ଆରମ୍ଭ ହେବ ଟି20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ହେଲେ ତା ପୂର୍ବରୁ ପାକିସ୍ତାନର ପୂର୍ବତନ ଫାଷ୍ଟ ବୋଲର ସୋଏବ ଅଖ୍ତର କିନ୍ତୁ ବିଷ ଉଗାଳିଛନ୍ତି ଆଉ ଚାହୁଁଛନ୍ତି ଭାରତ ହାରିଯାଉ ଆଉ ସାଉଥ ଆଫ୍ରିକା ଜିତୁ ବିଶ୍ୱକପ୍। ଏଭଳି କିଛି ବୟାନ ସେ ତାଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ସୋଏବ ଅଖ୍ତର। ତାହା ସହ କହିଛନ୍ତି ଯେ ପ୍ରଥମେ ସାଉଥ ଆଫ୍ରିକା ବ୍ୟାଟିଂ କରୁ ଏବଂ 160ରୁ 170 ରନ୍ କରୁ ଏବଂ ନିଜର ପେସ୍ ଆଟାକ୍ରେ ଭାରତର ତିନି ପ୍ରମୁଖ ବ୍ୟାଟର ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବଙ୍କୁ ହଇରାଣ କରୁ ଏବଂ ଭାରତ ହାରିଯାଉ। ଏବଂ ସାରା ବିଶ୍ୱ ବି ଚାହୁଁଛି ଯେ ଭାରତ ହାରୁ ଏବଂ ସାଉଥ ଆଫ୍ରିକା ଜିତୁ। ଏଭଳି ଏକ ବୟାନ ଦେଇଛନ୍ତି ସୋଏବ ଅଖ୍ତର ଏବଂ କହିଛନ୍ତି, ଯଦି ସାଉଥ ଆଫ୍ରିକା ଏତିକି କାମ ନ କରିପାରେ, ତାହେଲେ ଭାରତ ବିଜୟ ହେବ ବିଶ୍ୱକପ୍ର। ଆପଣଙ୍କୁ କହି ରଖେ ଯେ ଦୀର୍ଘ 32 ବର୍ଷ ଧରି ସାଉଥ ଆଫ୍ରିକା କୌଣସି ବିଶ୍ୱକପ୍ର ଫାଇନାଲରେ ପହଞ୍ଚି ପାରିନାହିଁ। ପ୍ରଥମ ଥର ପାଇଁ ଏହି ଦଳ ଫାଇନାଲରେ ପହଞ୍ଚିଛି। ସେପଟେ ଭାରତ ମଧ୍ୟ 13 ବର୍ଷ ହେବ ଆଇସିସିର ଟ୍ରଫି ବିଜୟ ହୋଇପାରିନି। ଆପଣ 50 ଓଭର ବିଶ୍ୱକପ୍ କଥା କୁହନ୍ତୁ, ଯେଉଁଥିରେ ଭାରତ ଅଷ୍ଟ୍ରେଲିଆ ଠାରୁ ପରାସ୍ତ ହୋଇଥିଲା ଏବଂ ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ଭାରତ ପରାସ୍ତ ହୋଇଥିଲା ଫାଇନାଲରେ ଏବଂ ଟେଷ୍ଟ ଚାମ୍ପିଅନସିପ୍ରେ ମଧ୍ୟ ଭାରତ ଫାଇନାଲରେ ବି ଅଷ୍ଟ୍ରେଲିଆ ଠାରୁ ପରାସ୍ତ ହୋଇଥିଲା। ତ ଦୀର୍ଘ ବର୍ଷ ଧରି ଭାରତର ଏବଂ କୋଟି କୋଟି ଭାରତୀୟ ଫ୍ୟାନ୍ସଙ୍କ ଅପେକ୍ଷା ରହିଛି, କିନ୍ତୁ ପାକିସ୍ତାନ ଭାରତ ଫାଇନାଲରେ ପହଞ୍ଚି ପାରିବାକୁ କେଉଁଠି ନା କେଉଁଠି ହଜମ କରିପାରୁନି ଏବଂ ପ୍ରତିଦିନ ତାଙ୍କର ପୂର୍ବତନ କ୍ରିକେଟରମାନେ ଭିନ୍ନ ଭିନ୍ନ ଆରୋପ ଲଗାଉଛନ୍ତି। ଆପଣ ଦେଖିଥିବେ ଯେ ଇଞ୍ଜିମାମୁଲ ହକ୍, ଯେ ପାକିସ୍ତାନର ପୂର୍ବତନ କ୍ରିକେଟର ଅଛନ୍ତି, ସେ ମଧ୍ୟ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ କହିଥିଲେ ଯେ ବଲ୍ ଟେମ୍ପରିଂ କରୁଛନ୍ତି ଭାରତୀୟ ବୋଲର, ଫଳରେ ବଲ୍ ଅଧିକା ସୁଇଙ୍ଗ ହେଉଛି। ଯେତେବେଳେ ଅର୍ଶଦୀପଙ୍କ ସିଂଙ୍କ ବଲ୍କୁ ନେଇ ସେ ପ୍ରଶ୍ନ ଉଠାଇଥିଲେ, ଯାହାର ଜବାବ ଖୋଦ୍ କ୍ୟାପ୍ଟେନ୍ ରୋହିତ ଶର୍ମା ମଧ୍ୟ ଦେଇଥିଲେ। ଏବଂ ଅନେକ ପାକିସ୍ତାନର ପୂର୍ବ କ୍ରିକେଟର ହୁଅନ୍ତୁ, କ୍ରୀଡ଼ା ସମୀକ୍ଷକ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି ଯେ ଭାରତ ଫାଇନାଲରେ ପରାସ୍ତ ହେଉ। କିନ୍ତୁ ଭାରତୀୟ ଦଳ ଚଳିତ ବିଶ୍ୱକପ୍ରେ ଦମଦାର ପ୍ରଦର୍ଶନ କରିଛି ଏବଂ ଅନବିଟନ୍ ରହିଛି ରୋହିତ ବାହିନୀ। ଏବଂ ଆଜି ମଧ୍ୟ ଭାରତୀୟ ଦଳ ଉପରେ କୋଟି କୋଟି ଭାରତୀୟ ଫ୍ୟାନ୍ସଙ୍କ ଭରସା ରହିଛି, ବିଶ୍ୱାସ ରହିଛି। ତ ନିଶ୍ଚୟ ଏଥର ଭାରତୀୟ ବିଶ୍ୱକପ୍ ଜିତିବ ବୋଲି ଅନେକ ମଧ୍ୟ ଆଶାବାଦୀ ଅଛନ୍ତି, କାରଣ କ୍ୟାପ୍ଟେନ୍ ରୋହିତ ଶର୍ମା ଦମଦାର ପ୍ରଦର୍ଶନ କରୁଛନ୍ତି। ବୋଲିଂ ବାହିନୀରେ କୁଲଦୀପ ଯାଦବ କୁହନ୍ତୁ, ଅକ୍ଷର ପଟେଲ କୁହନ୍ତୁ, ଜସପ୍ରୀତ ବୁମରା କୁହନ୍ତୁ, ଅର୍ଶଦୀପ ସିଂ କୁହନ୍ତୁ ଏବଂ ଭାଇସ୍ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ ମଧ୍ୟ ଖୁବ୍ ଚାଲୁଛି ଏବଂ ବୋଲିଂରେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତ ଆଉ ଅଳ୍ପ ସମୟ ପରେ ଭାରତ ଆଉ ସାଉଥ ଆଫ୍ରିକା ମଧ୍ୟରେ ଟି20 ବିଶ୍ୱକପ୍ 2024ର ମୁକାବିଲା ଆରମ୍ଭ ହେବ। ଆପଣଙ୍କୁ କ'ଣ ଲାଗୁଛି, କେଉଁ ଟିମ୍ ଭଲ ପ୍ରଦର୍ଶନ କରିବ ବା ବିଜୟ ହେବ ଏବଂ କେଉଁ ପ୍ଲେୟାର ଅଧିକ ରନ୍ କରିବେ, ଆମକୁ କମେଣ୍ଟ କରି ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।